Hello everyone, welcome back to my channel. ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ଆମର ପୁଣି ସବୁ ସାଙ୍ଗ ଛୁଆ ମିଶିକି ପୁଣି ଗୋଟେ ଫିଷ୍ଟ କରୁଛୁ। ଆଉ ଟ୍ୟୁସନ୍ ପିଲା, ସରି, ସବୁ ଆମେ ଯଦି 10 କ୍ଲାସ୍ର ଯେତିକି ଟ୍ୟୁସନ୍ ପିଲା ଥିଲୁ, ତ ମିଶିକି ଫିଷ୍ଟ କରୁଛୁ। କ'ଣ କହୁଛୁ?
ମୁଁ ଆଜ୍ଞା କିଛି କହିବିନି, ଫିଷ୍ଟ ବନ୍ଦ କର।
ଫିଷ୍ଟ ହବ।
ଫିଷ୍ଟ ବନ୍ଦ, ଫିଷ୍ଟ ହବ। Let's ready.
ହବ, ଖାଇତେ ଆସିବେ ସବୁ।
ଏଇ ମଝିରେ ଇଂଲିଶ।
ବର୍ତ୍ତମାନ ଆମେ ଏଠି ପାଞ୍ଚ ଜଣ ଅଛୁ ଆଉ ଏଠି ରୋଷେଇ ଚାଲିଛି। ଆମର ଗ୍ୟାସ୍ ଲଗା ହେଇଗଲାଣି। ବର୍ତ୍ତମାନ ଏଠି ରୋଷେଇ ଚାଲିଛି, ସେପଟେ ଭାତ ବସିଲାଣି। ଆଉ କିଛି ସମୟ ପରେ ଆଉ ତ ବାକି ପିଲା ବହୁତ କିଛି ଆସିନାହାନ୍ତି। ଟୋଟାଲ 10-12 ଜଣ ଅଛନ୍ତି, ଆମେ ପାଞ୍ଚ ଜଣ ଅଛୁ। ଆଉ କିଛି ପିଲା ଆଉ ଟିକେ ସମୟ ପରେ ଆସିବେ। କ'ଣ କ'ଣ?
It's the motherfucking D-O-Double G.
କାକୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଫିଷ୍ଟ ଚାଲିଛି।
କିଛି ଦରକାର ନାହିଁ।
ଦେଖିଦେଲେ ଏବେ।
ଗାଇସ୍, ବର୍ତ୍ତମାନ ଆମର ଏ ବୋଟ୍ର, ବର୍ତ୍ତମାନ ଆମ ବୋଟ୍ର ହେଡ଼ଫୋନ୍ ପଳେଇ ଆଇଲା, ଯୋଉଟାକି ମୁଁ ୟା ଧର କହୁଛି ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆଉ ଏଠି ଆମର ତ ରୋଷେଇ ଚାଲିଛି, ପାଖାପାଖି ଚିଲି ଆଇଟମଟା ଚାଲିଛି, ଫୁଲକୋବି ଛଣା ହେଇଗଲାଣି। ଆଉ ଏଇଟା କ'ଣ ହେଉଛି? ଏଇଟା କ'ଣ? ଚିକେନ୍ ହବ। इधर ସାଲାଡ଼ କଟାକଟି हो रही है, ମାନେ ହେଉଛି। ବର୍ତ୍ତମାନ ଶୁକ ସମସ୍ତ ପାଇଁ ଥଣ୍ଡା ପ୍ରିପେୟାର କରୁଛି।
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है?
ଏଇଟା ମୋ ପାଇଁ। Love you.
ଯେ ଶୁକ ଆମ ପାଇଁ ଥମ୍ସ ଅପ୍ ରେଡି କରିଛି। ଆଉ ଆମେ ଖାଲି ଖାଲି ଗ୍ଲାସ୍ କାହିଁକି?
ଖାଲି ଗ୍ଲାସ୍ କାହିଁକି? ଅଧିକା ଥଣ୍ଡା।
ୱାଓ।
ଏଟା ସୁକ ସ୍ପେଶାଲ।
ବେ, ଶୁକ ସୁନା ବଳା ପିନ୍ଧିଲାଣି।
ସୁନା ସବୁ ସୁନା ସବୁ।
It's the motherfucking D-O-Double G.
କୋଉଟା?
ଶୁକର ସବୁ ସୁନା।
ଆଉ ଭାଇ, ଟିକେ ଦେଖ।
ସିନ୍ଦୁର ମୁଣ୍ଡକୁ ନନ୍ଦୀ ଘୋଷ ଅଟକି ଗଲା ବଡ଼ ଠାରେ ରେ ରେ ଗା।
ରେ ରେ ଗା।
ରା ରା ରାକନ୍ନା।
କ'ଣ ବି? ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ସମସ୍ତେ ବି ଏକଜୁଟ ହେଇକି ବସିଛୁ ବର୍ତ୍ତମାନ। ତ ବର୍ତ୍ତମାନ ଆମର ମ୍ୟୁଜିକ୍ କମ୍ପିଟିସନ୍ ହବ। ଆଉ ପ୍ରଥମେ ଗୌରୀ ଗୀତ ଗାଇବ। ଗୌରୀ ଗୀତ ଗାଇବ, ତାର ଲାଷ୍ଟ ଅକ୍ଷର ଯାହା ପଡ଼ିବ, ଗୌରୀ ଯାହାକୁ ପ୍ରିଫର କରିବ, ସେ ଅକ୍ଷରର ସେ ଗୀତ ଗାଇବ, ହେଲା। ତ ବର୍ତ୍ତମାନ ଗୌରୀକୁ ମୁଁ ଅନୁରୋଧ କରିବି, ଗୋଟେ ଭଲ ସଙ୍ଗରୁ ତାଙ୍କର ଆରମ୍ଭ କରିବେ।
ପ୍ରଥମେ ମୁଁ କହିବାକୁ ଚାହିଁବି, ଏଠି ସବୁ ଉପସ୍ଥିତ ଥିବା ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଉ ମୋତେ ଏତେ ତୁ ଏଠି ପଜ୍ କରନି। ଏଠି ସବୁ ଉପସ୍ଥିତ ଥିବା ଏଠି ସବୁ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ।
ଦ୍ୱିତୀୟ ଥର।
ପ୍ରଥମ ଥର କୁଆଡ଼େ ଗଲା?
ଚାଲ, ସବୁ ଛାଡ଼ିକି ଗୀତଟି ଆରମ୍ଭ କରିବା। ମୁଁ ଆପଣଙ୍କ ଆଗରେ ଗାଇବାକୁ ଯାଉଛି ନନ୍ଦୀ ଘୋଷ ତୋର ଅଟକିଗଲା ଅଟକିଗଲା ବଡ଼ ଶଙ୍ଖ ଠାଇ।
ସେଇଠି ବସିକି ଗା।
ସେଇ ଗୀତ ଦୁଇଥର ଶୁଣି ସାରିଲୁଣି ଆମେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ଆପଣଙ୍କ ପହିଲା ହଉଛି ରେ ପହିଲା। ୟାପରେ ସେକେଣ୍ଡର ଯେ ଗାଇବାକୁ ଯାଉଛନ୍ତି, ସିଏ ହେଉଛନ୍ତି ବାପୁଜୀ ଅର ବଗିଶ।
ତୁ
ମୁଁ ଅନୁରୋଧ କରିବାକୁ ଚାହୁଁଛି ବାପୁଜୀ କି ସେ ଷ୍ଟେଜ ଉପରେ ଆସିକି ଗୋଟେ ରେରେ ଗୋଟେ ଗୀତ ଗାଇବେ।
ଗୌରୀ ନାନୀ ଆମର ବହୁତ ଗୀତ ଗାଇଲେ, ଭଲ ଗୀତ ଗାଇଲେ, ବହୁତ ନୁହେଁ, ଭଲ ଗୀତ ଗାଇଲେ। ଶୋଇପଡ଼ ଟିକେ। ହଉ, କୋଉ ଦାର ପଇଲା?
ରେ ର।
ର। ରରେ ଯଦି ପଇଲା, ମୁଁ ଗୋଟେ ବଢିଆ ଗୀତଟେ ଗାଇବି, ଉଠିକି ନାଚିବା ପାଇଁ ରେଡି ହେଇଯାଆନ୍ତୁ।
ରେଡି ମୁଁ। ଗୀତ ସେଇଭଳିଆ ହେବା ଦରକାର ଭାଇ।
ଗୌରୀ ରଙ୍ଗବତୀ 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 କନକ ଲତା, ହସି ପଦେ କହଲ କଥା। କଥା ଥର ପଇଲା, କିଏ ଥର ଗାଇବ? ଥିରି ଥିରି ହେଇ ଖେଳୁଥା ଦୋଳି ଲୋ ବଉଳ ମାଳି।
ଗୌରୀ ଗୀତ ଗାଉଛି।
ଖନା ଗୀତ କୋଉଠୁ କାଢିଲୁ?
ଆଉ ଗୋଟେ କଣ? ବର୍ତ୍ତମାନ ଗୌରୀ ଗୀତ ଭୁଲି ଯାଇଛନ୍ତି, ଗାଉ ଗାଉ ଅଧାରେ ଭୁଲି ଯାଉଛନ୍ତି, ମନେ ପକେଇ ଗାଇବେ।
ତମେ ଆସିପାରିବ, ତମେ ଆସିପାରିବ, ତମ ଭିତରେ ସେଟା ଅଛି, ଆସିପାରିବ ତମେ ଏଇଠିକି।
ଧନ ଧନ।
ଆମ ଭିତରେ ଗୋଟେ ରଗଳ ସିଙ୍ଗର ଅଛନ୍ତି, ଆପଣ ତ ଦେଖିପାରୁଥିବେ, ସବୁବେଳେ ହସନ୍ତି।
ହସରେ କମ୍ପ୍ରମାଇଜ ନାହିଁ।
ହସରେ କମ୍ପ୍ରମାଇଜ ନାହିଁ, ମାଡ଼ ଖାଉଥିଲା ବେଳେ ବି ସେ ହସନ୍ତି। ହସକୁରିଆ ଛୁଆଟେ। ତାଙ୍କୁ ମୁଁ ଅନୁରୋଧ କରିବି ଷ୍ଟେଜକୁ ଆସିକି ଗୋଟେ ଗୀତ ଗାଇବେ, ପ୍ଲିଜ ପ୍ଲିଜ। ଦୀପ ତ ଆଉ ଝିଅଟା କେମିତି ପଳେଇବ? କଣ?
ବର୍ତ୍ତମାନ ଏବେ ଆମର ଖାଇବା ସମୟ ହେଇଯାଇଛି, ଆଉ ସେ ସବୁ ବାହାରେ ଅଛନ୍ତି। ବାହାରେ ଟିକେ ଗରମ ହେଉଛି, ତେଣୁ ଆମେ ଘର ଭିତରେ ଖାଇମୁ। ଆଉ ଜିନିଷପତ୍ର ଆସିଗଲାଣି, ସେମାନେ ଖାଲି ଘର ଘରେ ଆସିବେ, ତାପରେ ଖିଆପିଆ ହେବ। ଖାଇଲା ବେଳେ ଦେଖିବା। ସବୁ ରୋଷେଇ ସରିଯାଇଛି, ଆମେ ବର୍ତ୍ତମାନ ବସିଛୁ, ଖାଉଛୁ।
ଦେଖାଉ।
ମୋର ହାତ ମରା, ମୁଁ ଭଲ ପିଲା।
ପାପଡ଼ ଅଛି, ଦେଖୁଛି ଅଧିକ ରେଡି ହେଇଯିବ।
ଆଉ କିଛି?